ସାରସ୍ୱତ ସାଂସ୍କୃତିକ ପରିଷଦ ପକ୍ଷରୁ ମକର ମିଳନୀ ସମାବେଶ ଓ ବ୍ୟାସକବି ଜୟନ୍ତୀ। ଆସିକା ଭେଟନଈସ୍ଥିତ କଙ୍କଣ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ସମ୍ଭାବନା ସାରସ୍ୱତ ସାଂସ୍କୃତିକ ପରିଷଦ ପକ୍ଷରୁ ମକର ମିଳନୀ ସମାବେଶ ଓ ବ୍ୟାସକବି ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବୁଗୁଡ଼ା ପିପୁଲ୍ସ କଲେଜ ଡେମୋଷ୍ଟ୍ରେସନ ତଥା କଙ୍କଣ ଦେବୀ ପରିଚାଳନା କମିଟି ମୁଖ୍ୟ ଗଜେନ୍ଦ୍ର ଉପାଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବୁଗୁଡ଼ା ପିପୁଲ୍ସ କଲେଜ ଓଡ଼ିଆ ସାହିତ୍ୟ ମୁଖ୍ୟ ଡକ୍ଟର ପ୍ରଶାନ୍ତ କୁମାର ମହାପାତ୍ର, ସଭା ମୁଖ୍ୟ ଆକର୍ଷଣ ବନକୁସୁମ ସମ୍ପାଦକ ତଥା ସେବାନିବୃତ୍ତ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଳିନ୍ଦୀ ନାୟକ, ମୁଖ୍ୟ ବକ୍ତା ରୂପେ ଦେବଗଡ଼ ଆଇଡିଏଲ୍ ଡିଗ୍ରୀ କଲେଜ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ବିଜୟ କୁମାର ମହାରଣା, ସମ୍ମାନିତ ବକ୍ତା ଭାବେ ବଂଶୀଧର ରଥ, ବ୍ରହ୍ମପୁର ବରିଷ୍ଠ ସାହିତ୍ୟ ଚନ୍ଦ୍ରମଣି ସ୍ୱାଇଁ, ବଳଦେବ ଜୀଉ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ବିଭୂତି ଭୂଷଣ ମିଶ୍ର, ଗବେଷକ ଓ ଶିକ୍ଷକ ପଞ୍ଚାନନ ନାୟକ, ସଂଯୋଜକ ଡକ୍ଟର ନଳିନୀ ପ୍ରଭା ଦାସ ମୁଖ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କୁ ମଞ୍ଚ ନିକଟକୁ ଆମନ୍ତ୍ରଣ କରାଯାଇ ପୁଷ୍ପଗୁଚ୍ଛ ଓ ବ୍ୟାଜ୍ ପ୍ରଦାନ କରାଯାଇଥିଲା। ଏହାପରେ ରବୀନ୍ଦ୍ର କୁମାର ମଲ୍ଲ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଉତ୍ସବ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ଭାବନା ସାରସ୍ୱତ ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱାଗତ ସଙ୍ଗୀତ ପରେ ସମ୍ପାଦକୀୟ ବିବରଣୀ ପାଠ ପଠନ କରାଯାଇଥିଲା। ଏହି ଅବସରରେ କଥା ସମ୍ରାଟ ଫକୀରମୋହନ ଓ ଆମ ମାତୃଭାଷା ଆଲୋଚ୍ୟ ପ୍ରସଙ୍ଗ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଏକ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଏହା ସହିତ ଆଞ୍ଚଳିକ କବିତା ପାଠରେ ମାନ୍ୟଗଣ୍ୟ କବି ଓ କବୟିତ୍ରୀମାନେ ଅଂଶଗ୍ରହଣ କରି କବିତା ସମାବେଶକୁ ମଣ୍ଡିତ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଗୋପୀନାଥ ସ୍ୱାଇଁଙ୍କୁ ଏହି କବିତା ସମାରୋହରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏ କୁଶ ନାଇଡୁ, ଅଭିମନ୍ୟୁ ଗୌଡ଼, ରତ୍ନାକର ସିଂହ, ଲଡୁକିଶୋର ବିଷୋୟୀ ପ୍ରମୁଖ ସଫଳ ରୂପାୟନ ପାଇଁ ସହଯୋଗ କରିଥିଲେ। ଶେଷରେ ଅଭିମନ୍ୟୁ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ କିଶୋର ଚନ୍ଦ୍ର ବେହେରା।